ଗତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ କାରଣରୁ କେତେକ ୱାର୍ଡରେ ନିର୍ବାଚନ ହୋଇପାରିନଥିଲା। ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ୱାର୍ଡର ନିର୍ବାଚନ ପାଇଁ ନୋଟିସ୍ ଜାରି କରାଯାଇଛି। ସେହିପ୍ରକାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 10ଟି ୱାର୍ଡର ନିର୍ବାଚନ ପାଇଁ ଗୁରୁବାର ଶେଷ ଦିବସ ଥିଲା। ଶେଷ ଦିବସରେ କାଲିମାଖି ପଞ୍ଚାୟତର 9 ନମ୍ବର ୱାର୍ଡ ପାଇଁ ଜଣେ, ମର୍ଦ୍ଦମାଖ ପଞ୍ଚାୟତର 1 ନମ୍ବର ୱାର୍ଡ ପାଇଁ ଜଣେ, ଫାଶୀ 9 ନମ୍ବର ୱାର୍ଡ ପାଇଁ ଜଣେ, କେବରଡା 2 ନମ୍ବର ୱାର୍ଡ ପାଇଁ 4 ଜଣ, ଖଣ୍ଡିଆନେଇ 16 ନମ୍ବର ୱାର୍ଡ ପାଇଁ ଜଣେ, ବେଗୁନିଆପଡ଼ା 5 ନମ୍ବର ୱାର୍ଡ ପାଇଁ ଜଣେ, ଚିଙ୍ଗୁଡ଼ିଖୋଲ 6 ନମ୍ବର ୱାର୍ଡ ପାଇଁ ଜଣେ, ମର୍ଦ୍ଦକୋଟ 16 ନମ୍ବର ୱାର୍ଡ ପାଇଁ 2 ଜଣ, ବଡ଼ ଖଇରଖମା 9 ନମ୍ବର ୱାର୍ଡ ପାଇଁ ଜଣେ ପ୍ରାର୍ଥୀ ପତ୍ର ଦାଖଲ କରିଥିବା ବେଳେ ମଠ ସରସିଂ ପଞ୍ଚାୟତର 5 ନମ୍ବର ୱାର୍ଡ ପାଇଁ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବା ଜଣାପଡ଼ିଛି। ଚଳିତ ମାସ 10 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ ଥିବାବେଳେ ନିର୍ବାଚନ ମେ ମାସ 2 ତାରିଖରେ ହେବ ବୋଲି ଜିପିଇଓ ଅଶୋକ କୁମାର ଜେନା ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।